ବନ୍ଧୁଗଣ, ଦେଖନ୍ତୁ, ବ୍ୟାରିୟର ଟୁ କମ୍ୟୁନିକେସନ୍। ଦେଖନ୍ତୁ, କମ୍ୟୁନିକେସନ୍ କରିବା ସମୟରେ କ'ଣ କ'ଣ କାରଣ ଯୋଗୁଁ ରିସିଭର ଗ୍ରହଣ କରିପାରିନଥାଏ। ଯଦି ଗ୍ରହଣ କରିପାରିବନି ଗୋଟେ କମ୍ୟୁନିକେସନ୍କୁ, ତାକୁ ଆମେମାନେ କ'ଣ କହିବା? ପ୍ରତିବନ୍ଧକ ବୋଲି କହିଥାଉ। କ'ଣ କହିଥାଉ? ପ୍ରତିବନ୍ଧକ, ବ୍ୟାରିୟର ବୋଲି କହିଥାଉ। କମ୍ୟୁନିକେସନ୍ରେ ଗୋଟିଏ ବ୍ୟାରିୟର ଆସୁଛି ବୋଲି ଆମେ କହିଥାଉ। ଯଦି ଗୋଟେ କମ୍ୟୁନିକେସନ୍ ପହଞ୍ଚି ପାରିବ ନାହିଁ ରିସିଭର ପାଖକୁ, ତ ତାକୁ ଆମେମାନେ କ'ଣ କହିଥାଉ? ବ୍ୟାରିୟର ବୋଲି କହିଥାଉ। ତ କ'ଣ କ'ଣ ଏମିତି କାରଣ ଯୋଗୁଁ ପହଞ୍ଚି ପାରିନାହିଁ, ତାକୁ ଆମେ ଏ ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ it is said that communication can never be 100% complete. ଏଥିରେ ଲେଖା ହେଇଛି ଯେ କୁହାଯାଏ ଯେ ଯୋଗାଯୋଗ, ଆମର କମ୍ୟୁନିକେସନ୍ କେବେ ବି 100% କମ୍ପ୍ଲିଟ୍ ହୋଇପାରିବ ନାହିଁ ବୋଲି ଲେଖା ହେଇଛି। ଠିକ୍ ଅଛି। Many factors are involved in the process of communication and something can always go wrong with one or more of these. ଦେଖନ୍ତୁ, ଯୋଗାଯୋଗ ପ୍ରକ୍ରିୟାରେ ଅନେକ କାରଣ ସହ ଜଡ଼ିତ ହୋଇଛି ଏବଂ ଏଗୁଡ଼ିକ ମଧ୍ୟରୁ ଗୋଟିଏ କିମ୍ବା ଅଧିକ ସହିତ ସବୁବେଳେ କିଛି ଭୁଲ ବି ହୋଇପାରେ। କିଛି ଭୁଲ ଭାଲ ବି ଥାଏ। କମ୍ୟୁନିକେସନ୍ କରିବା ସମୟରେ ଆମର କିଛି ଭୁଲ ଭାଲ ବି ହୋଇଥାଏ, ରଙ୍ଗ ବି ହୋଇଯାଇଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏମିତି କ'ଣ କ'ଣ ବ୍ୟାରିୟର ରହିଛି କମ୍ୟୁନିକେସନ୍ କରିବାରେ, ତାକୁ ଆମେ ଦେଖିବା ଚାଲନ୍ତୁ। ନମ୍ବର 1ରେ ତ କୋଡ଼୍ ରହୁଛି। କୋଡ଼୍ ମାନେ କ'ଣ? କୋଡ଼୍ ମାନେ ଲାଙ୍ଗୁଏଜ୍। ଦେଖନ୍ତୁ, ଏଇ କମ୍ୟୁନିକେସନ୍ ଇଂଲିଶରେ ଦେଖନ୍ତୁ, ଆଡ୍ରେସରକୁ କ'ଣ କୁହାଯାଏ? ସେଣ୍ଡର କୁହାଯାଏ। ଆଉ ଆଡ୍ରେସିକୁ ରିସିଭର କୁହାଯାଏ। ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଜଣେ କମ୍ୟୁନିକେସନ୍ କରୁଛି, ସେଣ୍ଡର ଏବଂ ରିସିଭରଙ୍କ ମଧ୍ୟରେ ସମାନ ଭାଷା ସେୟାର କରିପାରନ୍ତି ନାହିଁ। ସେଣ୍ଡରଟି ଓଡ଼ିଆ ଭାଷାରେ କହୁଛି ଏବଂ ରିସିଭର ଓଡ଼ିଆ ଭାଷା ଜାଣିନାହିଁ। ଏଇ କ୍ଷେତ୍ରରେ କ'ଣ ହୋଇଥାଏ ନା ବ୍ୟାରିୟର ଆସିଥାଏ। ଗୋଟେ କମ୍ୟୁନିକେସନରେ ବ୍ୟାରିୟର ଆସିଥାଏ। ତ ଏଇଟା କ'ଣ ହେଇଯିବ ନା ବ୍ୟାରିୟର ଟୁ କମ୍ୟୁନିକେସନ୍। ଦେଖନ୍ତୁ, the addresser and addressee may not share the same language between them. The addresser is speaking in Odia and the addressee does not know Odia. ତ ଆପଣମାନେ ଏଇ ଟାଇପ୍ର ଆପଣମାନେ ଏକ୍ଜାମ୍ପଲ୍ ଦେଇପାରିବେ। ତାପରେ ଦେଖନ୍ତୁ, ଭୋକାବୁଲାରି ବି ଦେଖନ୍ତୁ, ଭୋକାବୁଲାରି ବି ଗୋଟିଏ କ'ଣ ଅଟେ? ବ୍ୟାରିୟର, ଗୋଟେ ବ୍ୟାରିୟର ଅଟେ। ଏଇ ଯୋଗୁଁ ବି, ଭୋକାବୁଲାରି ଯୋଗୁଁ ବି ବ୍ୟାରିୟର ଦେଖାଯାଏ। ତ ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖନ୍ତୁ, ଭୋକାବୁଲାରିର ଏକ୍ଜାମ୍ପଲ୍ ଦେଇଛି ଯେ "Horlicks are sold in the shop." ଦେଖନ୍ତୁ, ଦୋକାନରେ ହର୍ଲିକ୍ସ ବିକ୍ରି ହୁଏ। ଠିକ୍ ଅଛି। ଦେଖନ୍ତୁ, one who is not familiar with the vocabulary who is selling the shop may not understand what it means. ଯିଏ ଦୋକାନରେ ବିକ୍ରି କରି ହେଲା, ସେ ଦେଖନ୍ତୁ, ଭୋକାବୁଲାରି ସହିତ ସେ କିଛି ବି ଜାଣିନାହିଁ, ସେ ଭୋକାବୁଲାରି ଜାଣିନାହିଁ। ଏହାର ଅର୍ଥ ସେ ହର୍ଲିକ୍ସ ମାନେ ସେ କିଛି ଜାଣିନି, ସେ ବୁଝିପାରୁନାହିଁ। ଠିକ୍ ଅଛି। ସେ ହର୍ଲିକ୍ସ ବିକୁଛି, କିନ୍ତୁ ସେ ହର୍ଲିକ୍ସ କୁ କ'ଣ କୁହାଯାଏ ସେ ଜାଣିନାହିଁ। ତା ଅର୍ଥ ସେ ବୁଝି ନାହିଁ ହର୍ଲିକ୍ସକୁ କ'ଣ କୁହାଯାଏ। ତ ଯିଏ ବି କିଣିବା ପାଇଁ ଆସିବ ନା, ସେ ହର୍ଲିକ୍ସ ବୋତଲଟା ମାଗିବ, ତାହେଲେ ସେ ଦେବ କି? ସେ ଦେଇପାରିବ କି? ଦେଖନ୍ତୁ, ସେ ତ କମ୍ୟୁନିକେସନକୁ ସେ ଗ୍ରହଣ କରିପାରୁନାହିଁ, ସେ ବୁଝିପାରୁନାହିଁ। ତ ଏଇ କମ୍ୟୁନିକେସନରେ ପ୍ରତିବନ୍ଧକ ଦେଖାଯାଉଛି, ବ୍ୟାରିୟର ଆସିଯାଉଛି। ତ କାମ ହୋଇପାରିବ ନାହିଁ, କମ୍ୟୁନିକେସନ୍ ହୋଇପାରିବ ନାହିଁ। ତ ଏଇଟାକୁ ଆମେମାନେ କ'ଣ କହିବା ନା ବ୍ୟାରିୟର କହିବା। ଗୋଟେ କମ୍ୟୁନିକେସନରେ ବ୍ୟାରିୟର ଆସୁଛି, ପ୍ରତିବନ୍ଧକ ଆସୁଛି। କମ୍ୟୁନିକେସନ୍ କେତେବେଳେ ସକ୍ସେସଫୁଲ୍ ହେଇପାରିବ? ସେଣ୍ଡର ଆଉ ରିସିଭରଙ୍କ ମଧ୍ୟରେ କମ୍ୟୁନିକେସନ୍ ଠିକ୍ ଭାବରେ ହେଇପାରୁଥିବା ଦରକାର। ସକ୍ସେସଫୁଲ୍ ହେଲେ ଯାଇକି ଗୋଟେ କମ୍ୟୁନିକେସନ୍, ଦେଖନ୍ତୁ, ଦୁଇ ଜଣ ବୁଝିପାରୁଥିବା ଦରକାର, ତେବେ ଯାଇକି କମ୍ୟୁନିକେସନ୍ ସକ୍ସେସଫୁଲ୍ ହୋଇପାରିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ'ଣ ଦେଇଛି? କନସେପ୍ଟ। କନସେପ୍ଟ ବି କ୍ଲିଅର ଥିବା ଦରକାର ସେଣ୍ଡର ଆଉ ରିସିଭରଙ୍କ ମଧ୍ୟରେ। ଏଥିରେ ଲେଖା ହେଇଛି ଯେ technical and subject specific concept may not be understood by all. ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ବି ଦେଇଛି। ଦେଖନ୍ତୁ, a black hole is simple language, yet the concept may not be understood by many. ଦେଖନ୍ତୁ, ଟେକ୍ନିକାଲ ଏବଂ ବିଷୟ ନିର୍ଦ୍ଦିଷ୍ଟ ଧାରଣା ସମସ୍ତଙ୍କ ଦ୍ୱାରା ବୁଝି ହେବ ନାହିଁ। ବୁଝି ହେବ କି? ବୁଝି ହେବ ନାହିଁ। ତ ଏଥିରେ ଏକ୍ଜାମ୍ପଲ୍ ଦେଇଛି, a black hole is simple language. ଦେଖନ୍ତୁ, ଗୋଟିଏ କଲା ଛିଦ୍ର ଗୋଟିଏ କ'ଣ ଅଟେ? ସରଳ ଭାଷା ଅଟେ। ତଥାପି ଏହା ଅନେକ ଲୋକମାନେ ବୁଝିପାରନ୍ତି ନାହିଁ। ଅନେକ ଲୋକ ବୁଝିପାରନ୍ତି ନାହିଁ। ଯଦି ବୁଝି ନ ପାରିବେ, ତ ଏଇଟା ବ୍ୟାରିୟର ହେଇଯିବ, ଗୋଟେ କମ୍ୟୁନିକେସନ୍ରେ ବ୍ୟାରିୟର ହେଇଯିବ। ତ ଦେଖନ୍ତୁ, କମ୍ୟୁନିକେସନ୍ କରିବା ପାଇଁ କନସେପ୍ଟ କ୍ଲିଅର ଥିବା ଦରକାର। ଯଦି କନସେପ୍ଟ କ୍ଲିଅର ନାହିଁ, ତାହେଲେ ବ୍ୟାରିୟର ଆସିଯିବ। ଧରାଯାଉ ଆପଣଙ୍କୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି କନସେପ୍ଟର। ଦେଖନ୍ତୁ, ହେୟାରକୁ ଆମେମାନେ କ'ଣ କହିଥାଉ? ହେୟାରକୁ ଆମେମାନେ କ'ଣ କହିଥାଉ? ହେୟାରକୁ ଆମେମାନେ କହିଥାଉ କେଶ କହିଥାଉ। କିଛି କିଛି ଲୋକମାନେ କେଶ, ଦେଖନ୍ତୁ, କମ୍ୟୁନିକେସନରେ ଦେଖନ୍ତୁ, କେଶ ବି କହିଥାଉ। ଆଉ କ'ଣ କହିଥାଉ? ଦେଖନ୍ତୁ, ଚୁଟି ବି କହିଥାଉ, ଚୁଟି। ଆଉ କ'ଣ କହିଥାଉ? ବାଲ ବି କହିଥାଉ, ବାଲ। ତ ଦେଖନ୍ତୁ, କେଶ ବି କହିଥାଉ। ତ କିଛି ଦେଖନ୍ତୁ, କେଶ କହିଲେ କିଛି କିଛି ଲୋକମାନେ ବୁଝିପାରନ୍ତି ନାହିଁ, ଚୁଟି କହିଲେ ବୁଝିପାରନ୍ତି। କିଛି କିଛି ଲୋକମାନେ ବାଲ କହିଲେ ବୁଝିପାରନ୍ତି। କିଛି କିଛି ଲୋକମାନେ ଏମିତି ଅଛନ୍ତି, ହେୟାର କହିଲେ ବୁଝିପାରନ୍ତି। ତ ସିମ୍ପଲ୍ ସିମ୍ପଲ୍ ୱାର୍ଡ଼କୁ କିଛି କିଛି ଲୋକମାନେ ବୁଝିପାରନ୍ତି ନାହିଁ। ତ କମ୍ୟୁନିକେସନ୍ ପାଇଁ କ'ଣ ଦରକାର? କନସେପ୍ଟ କ୍ଲିୟର ହେବା ଦରକାର। ଆଉ ସିମ୍ପଲ୍ ସିମ୍ପଲ୍ ୱାର୍ଡ଼କୁ ଯଦି ବୁଝି ନ ପାରିବେ, ତାହେଲେ ଏଇଟା ଗୋଟେ କ'ଣ ହେଇଯିବ? ବ୍ୟାରିୟର ଟୁ କମ୍ୟୁନିକେସନ୍ ହେଇଯିବ, ଗୋଟେ ବ୍ୟାରିୟର ଆସିବ। ତ କନସେପ୍ଟ କ୍ଲିୟର ଥିବା ନିହାତି ଦରକାର। ତାପରେ ଦେଖନ୍ତୁ କ'ଣ ଦେଇଛି, background knowledge and sheer assumption. ଦେଖନ୍ତୁ, people living in West Odisha do not understand a Sambalpuri language. ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ରହୁଥିବା ଲୋକମାନେ ଗୋଟେ ସମ୍ବଲପୁରୀ ଭାଷା ବୁଝିପାରନ୍ତି ନାହିଁ। ତ ଏଇଟା ଗୋଟେ କ'ଣ ହେଇଯିବ? ଗୋଟେ ବ୍ୟାରିୟର ଆସୁଛି। ସମ୍ବଲପୁରୀ ଭାଷା ଯଦି ବୁଝି ନ ପାରିବେ, ପଶ୍ଚିମ ଓଡ଼ିଶାରେ ରହୁଛନ୍ତି ଆଉ ଯଦି ସମ୍ବଲପୁରୀ ଭାଷା ବୁଝିପାରୁନାହାନ୍ତି, ତ ଏଇଟା ଗୋଟେ କ'ଣ ହେଇଯିବ? ବ୍ୟାରିୟର। ଗୋଟେ କମ୍ୟୁନିକେସନରେ ବ୍ୟାରିୟର ଆସିଯିବ, ବୁଝି ନ ପାରିବେ ହେଲେ। ଜଣେ ସେଣ୍ଡର ସମ୍ବଲପୁରୀ ଭାଷାରେ କହୁଛି ଆଉ ଲୋକମାନେ ବୁଝିପାରୁନାହାନ୍ତି। ସେ ଜାଗାରେ ଅଛନ୍ତି ଲୋକମାନେ, କିଛି ଲୋକମାନେ ରହୁଛନ୍ତି, ବୁଝିପାରୁନାହାନ୍ତି। ତ ଦେଖନ୍ତୁ, ଗୋଟେ କମ୍ୟୁନିକେସନ୍ ପହଞ୍ଚି ପାରିବ ନାହିଁ। ଠିକ୍ ଭାବରେ ପହଞ୍ଚି ନ ପାରିଲେ କ'ଣ ହେବ? ବ୍ୟାରିୟର ଆସିବ। ତ ଏଇଟାକୁ ଆମେମାନେ କ'ଣ କହିବା? ବ୍ୟାରିୟର ବୋଲି କହିବା। ତ background knowledge and sheer assumption ଏଇଟା ରହିଥିବା ଦରକାର, ତେବେ ଯାଇକି ଗୋଟେ କମ୍ୟୁନିକେସନ୍ ସକ୍ସେସଫୁଲ୍ ହୋଇପାରିବ। ତାପରେ ଦେଇଛି ଦେଖନ୍ତୁ, ପ୍ରୋନାଉନ୍ସିଏସନ୍, ଇନୋଟେସନ୍, ଦେଖନ୍ତୁ, ଇଣ୍ଟୋନେସନ୍, ତାପରେ ଏସେଣ୍ଟ, ତାପରେ stress in spoken language sometime may not be understood. ଦେଖନ୍ତୁ, ଗୋଟେ କମ୍ୟୁନିକେସନ୍ କରିବା ସମୟରେ ନା ଆପଣ ଯେଉଁ ଭାଷା କହୁଛନ୍ତି, ଯେଉଁ କହିଥାନ୍ତି, ସେଇଟା ଉଚ୍ଚାରଣ ଠିକ୍ ଭାବରେ କରିବା ଦରକାର, ପ୍ରୋନାଉନ୍ସିଏସନ୍ ଠିକ୍ ଭାବରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଇଣ୍ଟୋନେସନ୍ ଠିକ୍ ଭାବରେ ହୋଇଥିବା ଦରକାର। ଦେଖ, ଇଣ୍ଟୋନେସନ୍ ଠିକ୍ ଭାବରେ ହୋଇଥିବା ଦରକାର। ତାପରେ ଏସେଣ୍ଟ, ତାପରେ ଷ୍ଟ୍ରେସ୍, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତେବେ ଯାଇକି ଦେଖନ୍ତୁ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବେଳେ ବେଳେ କ'ଣ ହୁଏ ନା, ଦେଖନ୍ତୁ, ପ୍ରୋନାଉନ୍ସିଏସନ୍ ଠିକ୍ ଭାବରେ ହୋଇପାରେନି। କମ୍ୟୁନିକେସନ୍ କରିବା ସମୟରେ ପ୍ରୋନାଉନ୍ସିଏସନ୍ ଠିକ୍ ଭାବରେ କରିପାରନ୍ତି ନାହିଁ ସେଣ୍ଡର, ଯଦ୍ୱାରା କି ରିସିଭର ଗ୍ରହଣ କରିପାରିନଥାଏ। ତ ଏଇ କ୍ଷେତ୍ରରେ କ'ଣ ହୋଇଥାଏ ନା, ଗୋଟେ ବ୍ୟାରିୟର ଆସିଯାଏ। ବୁଝି ନ ପାରିଲେ ବ୍ୟାରିୟର ଆସିଯିବ। ତ ଏଇଟା ଗୋଟେ କ'ଣ ହେଇଯିବ? ବ୍ୟାରିୟର ଟୁ କମ୍ୟୁନିକେସନ୍ ହେଇଯିବ। ତାପରେ ଦେଖନ୍ତୁ, କଲଚର ସ୍ପେସିଫିକ୍। ଦେଖନ୍ତୁ, ସାଂସ୍କୃତିକ ନିର୍ଦ୍ଦିଷ୍ଟ। ଦେଖନ୍ତୁ, କମ୍ୟୁନିକେସନ୍ ବେଳେ ବେଳେ ସାଂସ୍କୃତିକରେ ବି ଦେଖନ୍ତୁ ବ୍ୟାରିୟର ଦେଖାଯାଇଥାଏ, ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ, ଫିଜିକାଲ ଏନଭାୟରମେଣ୍ଟ। ଦେଖନ୍ତୁ, noise and other environmental disturbance or even physical distance between the addresser, ଏଟା ଆଡ୍ରେସର ହେବ, and addressee can impede effective communication. ଦେଖନ୍ତୁ, ଧରାଯାଉ ମୁଁ ଏଥିରେ ଗୋଟେ ଦେଖନ୍ତୁ, ଭିଡ଼ିଓ ତିଆରି କରୁଛି ଆଉ ସାଇଡ଼୍ରେ ଦୁଇଟି ବକ୍ସ ଲଗେଇଦେବି ଆଉ ବହୁତ ଫୁଲ୍ ସାଉଣ୍ଡରେ ବାଜୁଥିବ। ଆଉ ମୁଁ ଏଥିରେ ବାର୍ତ୍ତା ଗୋଟେ ତିଆରି କରିବି, ଗୋଟେ ଭିଡ଼ିଓ ବନେଇବି। ତ ମୁଁ ଯେଉଁ ଭିଡ଼ିଓ ବନେଇବି, ରିସିଭର ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ କି? ଠିକ୍ ଭାବରେ ପହଞ୍ଚି ପାରିବନି। ତ ଦେଖନ୍ତୁ, ଫିଜିକାଲ ଏନଭାୟରମେଣ୍ଟ ଠିକ୍ ଥିବା ଦରକାର। ଯଦି ଫିଜିକାଲ ଏନଭାୟରମେଣ୍ଟ ଠିକ୍ ନାହିଁ, ତାହେଲେ ବ୍ୟାରିୟର ଆସିବ, ରିସିଭର ଠିକ୍ ଭାବରେ ଗୋଟେ କମ୍ୟୁନିକେସନକୁ ଗ୍ରହଣ କରିପାରିବ ନାହିଁ। ତ ଏଇ କ୍ଷେତ୍ରରେ କ'ଣ ହୁଏ ନା, କମ୍ୟୁନିକେସନରେ ବ୍ୟାରିୟର ଆସେ, ତ ବ୍ୟାରିୟର ଦେଖାଯାଏ। ତ ଫିଜିକାଲ ଏନଭାୟରମେଣ୍ଟ ଗୋଟେ କ'ଣ ଅଟେ? ବ୍ୟାରିୟର ଅଟେ। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ଏଫେକ୍ଟିଭ ଫ୍ୟାକ୍ଟର। ଦେଖନ୍ତୁ, ଏଇଟା ବି ଗୋଟେ କ'ଣ ଅଟେ? କମ୍ୟୁନିକେସନ୍ କରିବାରେ ଗୋଟେ ବ୍ୟାରିୟର ଆସେ। ପର୍ସନାଲ ଫ୍ୟାକ୍ଟର ଦେଖନ୍ତୁ, କ'ଣ ଦେଇଛି? Anxiety, fear, attitude, motivation, belief. ତାପରେ ଆଉ ଦେଇଛି କ'ଣ? ଦେଖନ୍ତୁ, ଭ୍ୟାଲୁ, ଲେକ୍ ଅଫ୍, ଦେଖନ୍ତୁ, ମ୍ୟୁଚୁଆଲ ଟ୍ରଷ୍ଟ, ତାପରେ lack of time of pressure of work, lack of attention and କ'ଣ ଦେଇଛି? ପର୍ସନାଲ ରିଭାଲରିଜ୍। ତାପରେ all this factor impede communication. ଦେଖନ୍ତୁ, ଯଦି ଆମେ ଦେଖିବା, ପର୍ସନାଲ ଫ୍ୟାକ୍ଟରର ଏକ୍ଜାମ୍ପଲ୍ ଦେଇଛି। ଦେଖନ୍ତୁ, ଏନଜାଇଟି। ଦେଖନ୍ତୁ, ଗୋଟେ କମ୍ୟୁନିକେସନ୍ କରାହେଇଛି, ହେଲା, ଗୋଟେ କମ୍ୟୁନିକେସନ୍ ହୋଇଛି, କିନ୍ତୁ ତା ପାଇଁ ଆପଣ ଚିନ୍ତା ହିଁ କରୁନାହାନ୍ତି, ଫିଅର୍ ହିଁ ଆସୁନାହିଁ, ଆଟିଚ୍ୟୁଡ଼୍, ଗୋଟେ ମୋଟିଭେସନ୍ ଆସୁନାହିଁ। ତ ଏଇଟା କ'ଣ ଗୋଟେ ବ୍ୟାରିୟର ଆସୁଛି। ଦେଖନ୍ତୁ, ଗୋଟେ କମ୍ୟୁନିକେସନ୍ ତିଆରି କରାହେଇଛି, କିନ୍ତୁ ସେଟାକୁ ବିଲିଭ୍ ହିଁ କରୁନାହିଁ, ବିଶ୍ୱାସ ହିଁ କରୁନାହାନ୍ତି। ତ ଯଦି ବିଶ୍ୱାସ ନ କରିବେ, ତାହେଲେ ଏଇଟା ଗୋଟେ କ'ଣ ଅଟେ? ପ୍ରତିବନ୍ଧକ, ଗୋଟେ ବ୍ୟାରିୟର ଆସୁଛି। ତ ଦେଖନ୍ତୁ, ବେଳେ ବେଳେ ଦେଖନ୍ତୁ, ଗୋଟେ ବାର୍ତ୍ତାକୁ ତିଆରି କରନ୍ତି, କିନ୍ତୁ ବହୁତ ଲେଟ୍ରେ ପଠାନ୍ତି। ଦେଖନ୍ତୁ, ରିସିଭର ପାଖକୁ ବହୁତ ହିଁ ଲେଟ୍ରେ ପହଞ୍ଚି ପାରେ, ଠିକ୍ ସମୟରେ ପହଞ୍ଚି ପାରିନାହିଁ। ତ ଲେକ୍ ଅଫ୍ ଟାଇମ୍, ଟାଇମ୍ର ଅଭାବ ଯୋଗୁଁ। ତ ଏଇଟା ବି ଗୋଟେ କ'ଣ ଗୋଟେ ବ୍ୟାରିୟର ଅଟେ, ଗୋଟେ ପ୍ରତିବନ୍ଧକ ଦେଖାଯାଉଛି। ତ ଏଇ ଜିନିଷକୁ ମନେ ରଖିବେ। ଆଉ ଯେତିକି ବି ଫ୍ୟାକ୍ଟର ଆମେ ଦେଖିଲେ, ସାତୋଟି ଫ୍ୟାକ୍ଟର ରହିଲେ, ସବୁ ଫ୍ୟାକ୍ଟର ଦେଖନ୍ତୁ ଗୋଟେ ପ୍ରତିବନ୍ଧକ ଅଟେ, ଗୋଟେ ଯୋଗାଯୋଗର ପ୍ରତିବନ୍ଧକ। ସମସ୍ତ କାରଣ ଯୋଗାଯୋଗର ବାଧା ସୃଷ୍ଟି କରିଥାଏ। All this factor impede communication. ମାନେ ସମସ୍ତ କାରଣ ଆମେ ଯେଉଁ ଦେଖିଲେ ସାତୋଟି, ଯୋଗାଯୋଗରେ ବାଧା ସୃଷ୍ଟି କରିଥାଏ, ବ୍ୟାରିୟର ଅଟେ। ଏ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ଆମେ କ'ଣ ଦେଖିବା? ମ୍ୟାକ୍ରୋ ଫଙ୍କସନ୍ ଅଫ୍ କମ୍ୟୁନିକେସନ୍ ସମ୍ପର୍କରେ ଦେଖିବା। ଦେଖନ୍ତୁ କ'ଣ କ'ଣ ରହିଛି ମ୍ୟାକ୍ରୋ ଫଙ୍କସନ୍ ଅଫ୍ କମ୍ୟୁନିକେସନ୍। ଦେଖନ୍ତୁ, ନମ୍ବର 1ରେ ତ ଅଛି ଆମର ଇମୋଟିଭ୍ ଫଙ୍କସନ୍ ରହିଛି ଆମର। ଦେଖନ୍ତୁ, ମ୍ୟାକ୍ରୋ ଫଙ୍କସନ୍ ଆମର, ଦେଖନ୍ତୁ, କମ୍ୟୁନିକେସନ୍ର, ଯୋଗାଯୋଗର ମ୍ୟାକ୍ରୋ କାର୍ଯ୍ୟ କେତୋଟି ରହିଛି? ସାତୋଟି ରହିଛି। ନମ୍ବର 1ରେ ରହିଛି ଇମୋଟିଭ୍ ଫଙ୍କସନ୍, ମାନେ ଭାବନା କାର୍ଯ୍ୟ। ଦେଖନ୍ତୁ, ଏହାର କାର୍ଯ୍ୟ କ'ଣ? ଦେଖନ୍ତୁ, ଆମର ଭିତର ଭାବନାକୁ କମ୍ୟୁନିକେସନ୍ କରିବା ପାଇଁ ଯେଉଁ ବ୍ୟବହାର ହୁଏ, ତାକୁ ଆମେମାନେ କ'ଣ କହିଥାଉ ନା ଇମୋଟିଭ୍ ଫଙ୍କସନ୍ ବୋଲି କହିଥାଉ। ଠିକ୍ ଅଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ବି ଦେଇଦେଇଛି। ଆମର ମନ ଭିତରର ଆମର ଭାବନାକୁ ଯୋଗାଯୋଗ କରିବା ପାଇଁ ଯେଉଁ ବ୍ୟବହାର କରିଥାଉ, ଯେଉଁ ବ୍ୟବହାର ହୁଏ, ତାକୁ ଆମେ କ'ଣ କହିବା? ଇମୋଟିଭ୍ ଫଙ୍କସନ୍। ଇମୋଟିଭ୍ ମାନେ କ'ଣ? ଭାବନା, ଭାବପ୍ରବଣ କାର୍ଯ୍ୟ କହିପାରିବେ ଆପଣ। ତାପରେ ଦେଖନ୍ତୁ, ଡିରେକ୍ଟିଭ୍ ଫଙ୍କସନ୍। ଡିରେକ୍ଟିଭ୍ ମାନେ କ'ଣ? ନିର୍ଦ୍ଦେଶନାମା, ନିର୍ଦ୍ଦେଶ ଦେବା। ତ ଦେଖନ୍ତୁ, ତ ଆପଣମାନେ କେମିତି ଲେଖିବେ? ଦେଖନ୍ତୁ, ଇମୋଟିଭ୍ ଫଙ୍କସନ୍ରେ କ'ଣ ଲେଖିବେ? This function are use to communication the inner emotion. ମାନେ ଭିତର ଆମର ଇମୋସନ୍କୁ କମ୍ୟୁନିକେସନ୍ କରିବାରେ ଆମେ ବ୍ୟବହାର କରିଥାଉ। ତ ଡିରେକ୍ଟିଭ୍ ଫଙ୍କସନ୍ ଦେଖନ୍ତୁ, ଏଥିରେ କ'ଣ ଲେଖିବେ? The main objective of this function is to have a direct effect on others behaviour. ମାନେ ଦେଖନ୍ତୁ, ନିର୍ଦ୍ଦେଶନାମା କାର୍ଯ୍ୟର, ଡିରେକ୍ଟିଭ୍ ଫଙ୍କସନ୍ର ମୂଳ ଉଦ୍ଦେଶ୍ୟ ହେଉଛି ଅନ୍ୟର ଆଚରଣ ଉପରେ ଡାଇରେକ୍ଟ ପ୍ରଭାବ ପକାଇବା। ଅନ୍ୟର ଆଚରଣ ଉପରେ ଡାଇରେକ୍ଟ ପ୍ରଭାବ ପକାଇବା, ସିଧାସଳଖ ପ୍ରଭାବ ପକାଇବା। ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, "Close the door, please" ଦେଇଛି, ଦୟାକରି କବାଟ ବନ୍ଦ କରନ୍ତୁ, ମାନେ ନିର୍ଦ୍ଦେଶ ଦେଉଛି ଡାଇରେକ୍ଟଲି। ତାପରେ ଦେଖନ୍ତୁ, ଫ୍ୟାଟିଗ୍ ଫଙ୍କସନ୍ କହିଲେ କ'ଣ? ଆପଣମାନେ କହୁଥିବେ। ଫାଟିଗ୍ ଫଙ୍କସନ୍ ଦେଖନ୍ତୁ, ଗୋଟିଏ ଚ୍ୟାନେଲ୍ ଚାଲୁଛି କି ନାହିଁ ତାକୁ ଜାଣିବା ପାଇଁ ଯେଉଁ ଆମେ କମ୍ୟୁନିକେସନ୍ କରିଥାଉ, ଆମେ ଯେଉଁ ଯୋଗାଯୋଗ କରିଥାଉ, ତାକୁ ଆମେମାନେ କ'ଣ କହିଥାଉ? ଫାଟିଗ୍ ଫଙ୍କସନ୍ ବୋଲି କହିଥାଉ। This function make sure the channel is open or if the communication is wrong. ଦେଖନ୍ତୁ, ଫ୍ୟାଟିଗ୍ ଫଙ୍କସନ୍ ନିଶ୍ଚିତ କରେ ଯେ ଚ୍ୟାନେଲ୍ ଖୋଲା ଅଛି କି ଏଇଟା ଭୁଲରେ ଖୋଲି ଦେଇଛନ୍ତି ଏଇ ଚ୍ୟାନେଲ୍କୁ। ତ ଗୋଟେ ସିମ୍ପଲ୍ ଭାଷାରେ କହିବାକୁ ଗଲେ, ଚ୍ୟାନେଲ୍ଟି ଚାଲୁଛି କି ବନ୍ଦ ଅଛି ଆମେ କହିବା। ଗୋଟେ ଚ୍ୟାନେଲ୍ଟି ଚାଲୁଛି କି ବନ୍ଦ ଅଛି, ତାକୁ ଜାଣିବା ପାଇଁ ଆମେ ଯେଉଁ ଯୋଗାଯୋଗ କରିଥାଉ, ଯେଉଁ କମ୍ୟୁନିକେସନ୍ କରିଥାଉ, ତାକୁ ଆମେ ମାନେ କ'ଣ କହିବା? ଫାଟିଗ୍ ଫଙ୍କସନ୍ ବୋଲି କହିବା। ଠିକ୍ ଅଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ'ଣ ରହିଛି? ପଏଟିକ୍ ଫଙ୍କସନ୍। ପଏଟିକ୍ ମାନେ କ'ଣ? କବିତା, କବିତା କାର୍ଯ୍ୟ। ଦେଖନ୍ତୁ, ପଏଟିକ୍ ଫଙ୍କସନ୍ ବାର୍ତ୍ତାର ମୂଳ ବିଶ୍ଳେଷଣ କରେ। ଆଉ ପଏଟିକ୍ ଫଙ୍କସନ୍ ଭାଷାର ସୌନ୍ଦର୍ଯ୍ୟ କାର୍ଯ୍ୟକୁ କ'ଣ କରେ? ସୌନ୍ଦର୍ଯ୍ୟ କାର୍ଯ୍ୟ ସହିତ ଏଇଟା ଜଡ଼ିତ। ତ ଆପଣମାନେ କେମିତି ଲେଖିବେ? This function analysis the essence of the message. This is related to the aesthetic function of language. ଏମିତି ଲେଖିବେ। ତାପରେ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, 5 ନମ୍ବର ଦେଇଛି ରେଫରେନ୍ସିଆଲ ଫଙ୍କସନ୍। ରେଫରେନ୍ସିଆଲ ଫଙ୍କସନ୍ କହିଲେ କ'ଣ? ଦେଖନ୍ତୁ, ଯୋଗାଯୋଗ, କମ୍ୟୁନିକେସନ୍ ବିଷୟରେ ଦେଖନ୍ତୁ ସୂଚନା ବହନ କରିବା, ଗୋଟେ ସୂଚନାକୁ ନେଇକି ଯିବା। ଦେଖନ୍ତୁ, ଇନଫର୍ମେସନ୍କୁ ଆମେ ନେଇକି ଯିବା, ତାକୁ ଆମେ ମାନେ କ'ଣ କହିବା ନା, ତାକୁ ଆମେ ମାନେ କ'ଣ କହିବା? ରେଫରେନ୍ସିଆଲ ଫଙ୍କସନ୍ ବୋଲି କହିବା। ଗୋଟେ ଇନଫର୍ମେସନ୍କୁ ଆମେ ନେଇକି ଯିବା, ତାକୁ ଆମେ କ'ଣ କହିବା? ରେଫରେନ୍ସିଆଲ କମ୍ୟୁନିକେସନ୍ ବୋଲି କହିବା। ତ ଆପଣମାନେ କେମିତି ଲେଖିବେ? This function carry information about the communication. ଦେଖନ୍ତୁ, ରେଫରେନ୍ସିଆଲ ଫଙ୍କସନ୍ ଯୋଗାଯୋଗ ବିଷୟରେ ସୂଚନା ବହନ କରେ। ଇନଫର୍ମେସନ୍କୁ ନେଇକି ଯିବା, ତାକୁ ଆମେ କ'ଣ କହିଥାଉ? ରେଫରେନ୍ସିଆଲ ଫଙ୍କସନ୍ ବୋଲି କହିଥାଉ। ତାପରେ ଦେଖନ୍ତୁ, ମେଟାଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାହାକୁ କହିବା ଆମେ? ମେଟାଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ ହେଉଛି ନିଜର ଭାଷା ଉପରେ। ଦେଖନ୍ତୁ କ'ଣ ଲେଖା ହେଇଛି ଏଥିରେ। ଦେଖନ୍ତୁ, metalinguistic function. The attention of this function is focus on the code itself. Code ମାନେ କ'ଣ? କୋଡ୍ ମାନେ ହେଉଛି ଲାଙ୍ଗୁଏଜ। ଏହା ନିଜର ଭାଷା ଉପରେ ଧ୍ୟାନ ନିଜ ଭାଷା ଉପରେ ଧ୍ୟାନ ଦିଆଯିବା, ତାକୁ ଆମେ କ'ଣ କହିବା ନା ମେଟା ଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ ବୋଲି କହିବା। ନିଜ ଭାଷା ଉପରେ ଧ୍ୟାନ ଦେବା, ନିଜ ଭାଷା ଉପରେ ଧ୍ୟାନ ଦେବା ପାଇଁ ଯେଉଁ ଆମେ କମ୍ୟୁନିକେସନ୍ କରିଥାଉ, ନିଜ କୋଡ୍ ଉପରେ, ନିଜର ଲାଙ୍ଗୁଏଜ ଉପରେ ଯେଉଁ ନିଜ ପାଇଁ ଯେଉଁ କମ୍ୟୁନିକେସନ୍ କରିଥାଉ, ତାକୁ ଆମେ ମାନେ କ'ଣ କହିବା ନା ମେଟା ଲିଙ୍ଗୁଇଷ୍ଟିକ୍ ଫଙ୍କସନ୍ ବୋଲି କହିବା। ତାପରେ ଦେଖନ୍ତୁ, ଆମର ଦେଇଛି କଣ୍ଟେକ୍ସୁଆଲ ଫଙ୍କସନ୍। କଣ୍ଟେକ୍ସୁଆଲ ଫଙ୍କସନ୍ କହିଲେ କ'ଣ? ବିଷୟବସ୍ତୁ କାର୍ଯ୍ୟ। କ'ଣ ବିଷୟବସ୍ତୁ କାର୍ଯ୍ୟ? ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଟପିକକୁ ତିଆରି କରିବାରେ ଯେଉଁ ବ୍ୟବହୃତ ହୋଇଥାଏ, ତା ପାଇଁ ଯେଉଁ ଆମେ ମାନେ କମ୍ୟୁନିକେସନ୍ କରିଥାଉ, ତାକୁ ଆମେ ମାନେ କ'ଣ କହିବା? କଣ୍ଟେକ୍ସୁଆଲ ଫଙ୍କସନ୍ ବୋଲି କହିବା। କେମିତି ଲେଖିବେ ଆପଣ? This function are use to create a specific kind of context. ଦେଖନ୍ତୁ, ଗୋଟିଏ ପାର୍ଟିକୁଲାର ଟପିକକୁ ତିଆରି କରିବା ପାଇଁ ଯେଉଁ କମ୍ୟୁନିକେସନ୍ କରିଥାନ୍ତି, ତାକୁ ଆପଣମାନେ କ'ଣ କହିବେ? କଣ୍ଟେକ୍ସୁଆଲ ଫଙ୍କସନ୍ ବୋଲି କହିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, right? Let's start the meeting now. ଦେଖନ୍ତୁ, ମିଟିଂ ଷ୍ଟାର୍ଟ କରିବା ପାଇଁ ଆପଣମାନେ କମ୍ୟୁନିକେସନ୍ କରୁଛନ୍ତି, କହୁଛନ୍ତି ଯେ ଚାଲନ୍ତୁ ମିଟିଂକୁ ଆମେ ଷ୍ଟାର୍ଟ କରିବା। ତ ଏଇଟା ଗୋଟେ କ'ଣ ଗୋଟେ, ଏଇଟାକୁ ଆମେ ମାନେ କ'ଣ କହିବା? କଣ୍ଟେକ୍ସୁଆଲ ଫଙ୍କସନ୍ ବୋଲି କହିବା। I think ଆପଣମାନେ ବୁଝିପାରିଥିବେ। ବର୍ତ୍ତମାନ ପାଇଁ ଏତିକି। Thank you so much.